ଏଇଟା ମୋ ତରଫରୁ ତମକୁ ତମ ଜନ୍ମଦିନର ଗୋଟେ ଗିଫ୍ଟ, ସୁନ୍ଦର ଗିଫ୍ଟ। ଏଇ ଯୋଉ ସାର୍ଟଟା ଆଉ ସାର୍ଟରେ ଯୋଉ ରକ୍ତ ଲାଗିଛି, ଏଇ ଦିଟା ଯାକ ହଉଛି ତମ ପୁଅ ରାଜର।
ଏଇଟା କ'ଣ?
ଏଇ ମାଉସୀ, ଗିଫ୍ଟଟା ତମକୁ ପସନ୍ଦ ଆସିଲା ତ?
ରାକା, ମୁଁ ପଚାରୁଛି ଏଇଟା କ'ଣ?
ରାକା, ଇଏ କ'ଣ?
ମାଉସୀ, ଏଇଟା ମୋ ତରଫରୁ ତମକୁ ତମ ଜନ୍ମଦିନର ଗୋଟେ ଗିଫ୍ଟ, ସୁନ୍ଦର ଗିଫ୍ଟ। ଏଇ ଯୋଉ ସାର୍ଟଟା ଆଉ ସାର୍ଟରେ ଯୋଉ ରକ୍ତ ଲାଗିଛି, ଏଇ ଦିଟା ଯାକ ହଉଛି ତମ ପୁଅ ରାଜର।
ତୁ ମିଛ କହୁଛୁ।
ଓହୋ ମାଉସୀ, ମୁଁ ତମକୁ କାହିଁକି ମିଛ କହିବି? ମୁଁ ଯାହା ବି କହୁଛି ସବୁ ସତ କହୁଛି, 100%। ଏତେ ଦିନ ହେଇଯିବ, ଏତେ ଦିନ ହେଇଯିବ, ମୁଁ ଯାହାକୁ ଖୋଜୁଥିଲି, ମାନେ ତମ ପୁଅ, ଆଜି କେତେ ସୁନ୍ଦର ଦିନ, ତମ ବାର୍ଥଡେ ଭଳିଆ ଦିନରେ ତାକୁ ମୁଁ ପାଇଗଲି। ଆଉ ମୁଁ କ'ଣ କଲି ଜାଣିଛ? ତାକୁ ଧରିକି ଚିପୁଡ଼ିକି ମାରି ଦେଇଛି। ଆଉ ଏଇ ଯୋଉ ରକ୍ତ ଭିଜା ସାର୍ଟ ଦେଖୁଛ, ଓ ସେଇ ଉପହାରଟା ତମକୁ ଦେଇଦେଇଛ। ଲେଖା କ'ଣ ଯେ ମାଉସୀ? ଓ ଲୋ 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 ଲୋ, ତମକୁ କ'ଣ ବିଶ୍ୱାସ ହଉନି କି ସେ ରକ୍ତ ଭିଜା ସାର୍ଟଟା ଦେଖିକି? ଓଫ, ନିଜ ପୁଅର ରକ୍ତ ଭିଜା ସାର୍ଟ ଦେଖ, ନିଜ ଆଗରେ ଦେଖ, ଏମିତି ଫାଡ଼ିକି ଦେଖ ଦେଖ।
ନାଇଁ, ମୋ ପୁଅ ବଞ୍ଚିଛି, ମୋ ପୁଅ ବଞ୍ଚିଛି। ରାକା, ତୁ ମତେ ମିଛ କହୁଛୁ।
ଓ ମାଉସୀ, ମାଉସୀ ହୋ, ତୁମେ ଯେତେ ଜୋରରେ ଚିତ୍କାର କଲେ ବି ସତଟା ମିଛ ହେଇଯିବନି। ମୁଁ ଫାଷ୍ଟ ଭାବିଲି ତାର ଡେଡ୍ ବଡିଟା ନେଇକି ଆସିବି, ତାପରେ ଭାବିଲି ଆଜି ଜନ୍ମଦିନ, ଏତେ ଭଲ ଦିନରେ କାହିଁକି କାହାର ମୁଡଟାକୁ ଅଫ୍ କରିବି, ସେଇଥିପାଇଁ କେବଳ ଏଇ ସାର୍ଟଟା, ମାନେ ରକ୍ତ ଭିଜା ସାର୍ଟଟା ଧରିକି ପଳେଇ ଆସିଲି। ଠିକ ଅଛି, ଠିକ ଅଛି, ଯଦି ଏଥିରେ ବି ତମର ବିଶ୍ୱାସ ହଉନି କହିବ ତ ମୁଁ ସାଙ୍ଗେ ସାଙ୍ଗେ ଡେଡ୍ ବଡିଟା ଧରିକି ପଳେଇ ଆସିବି। ଓ ମାଉସୀ, ମୁଁ ସତ କହୁଛି, ତମର ପୁଅ ରାଜ, ତାକୁ ମୁଁ ମୋ ନିଜ ହାତରେ ପୁରା ମାରିକି ଚିପୁଡ଼ି ଦେଇକି ଆଇଛି। ହଁ।
ଏ ରାକା, ତୁ ମାଙ୍କ ଆଗରେ ଏମିତି ମିଛ କାହିଁ କହୁଛୁ? ହାଁ?
ଏ ରାକା କେବେ ମିଛ କୁହେ ନା।
କିନ୍ତୁ ଏବେ ତୁ ମିଛ କହୁଛୁ।
ଏ ବଣୁଆ ହାତୀ, ତ ଯାହା ଭାବିବାର ଅଛି ଭାବ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।